ଆନ୍ତର୍ଜାତିକ ସେବିକା ଦିବସର କ୍ଲୋଜିଙ୍ଗ ସେରିମୋନୀ। କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ନର୍ସିଂ କଲେଜର ଆନୁକୂଲ୍ୟରେ ଆୟୋଜିତ ଆନ୍ତର୍ଜାତିକ ସେବିକା ଦିବସର ଉଦଯାପନୀ ଉତ୍ସବ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜର ନ୍ୟୁ ଅଡିଟୋରିୟମରେ ଅନୁଷ୍ଠିତ ହୋଇଯାଇଛି। ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କ ଜନ୍ମ ଦିବସକୁ ଆନ୍ତର୍ଜାତିକ ନର୍ସିଂ ଡେ ଭାବରେ ସାରା ବିଶ୍ୱରେ ପାଳନ କରାଯାଉଛି। ସେ ଜଣେ ଇଟାଲୀ ଦେଶର ନର୍ସ ଥିଲେ। ସେତେବେଳେ ଇଲେକ୍ଟ୍ରିକ୍ ନଥିବାରୁ ଲଣ୍ଠନଟିଏ ଲଗାଇ ଆହତ ସୈନିକମାନଙ୍କର ସେବା କରୁଥିଲେ। ସେଥିପାଇଁ ତାଙ୍କୁ ଲେଡି ଅଫ୍ ଲ୍ୟାମ୍ପ କୁହାଯାଏ। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ, ତାଙ୍କ ସ୍ମୃତିକୁ ମନେ ପକାଇ ସାରା ବିଶ୍ୱରେ ନର୍ସମାନେ ଆନ୍ତର୍ଜାତିକ ମହିଳା ଦିବସ ଭାବରେ ପାଳନ କରୁଛନ୍ତି। ଏହି ଉଦଯାପନୀ ଉତ୍ସବରେ ଅଧ୍ୟକ୍ଷତା କରିଥିଲେ ଏସ୍ସିବି ନର୍ସିଂ କଲେଜର ପ୍ରିନ୍ସିପାଲ ଡକ୍ଟର ମମତା ଆଚାର୍ଯ୍ୟ। ସମ୍ମାନିତ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ ଏସ୍ସିବି ମେଡିକାଲ କଲେଜର Dean Principal cum Superintendent Professor Doctor Lucy Das. ମୁଖ୍ୟ ବକ୍ତା ଭାବେ ଓଡ଼ିଶା ନର୍ସିଂର ଡାଇରେକ୍ଟର ଡକ୍ଟର ଶକ୍ତି ପ୍ରକାଶ ମିଶ୍ର ଯୋଗଦେଇ କହିଲେ ଯେ ନର୍ସ ନଥିଲେ ରୋଗୀଙ୍କର ଚିକିତ୍ସା ଅସମ୍ଭବ। ମୁଖ୍ୟ ଅତିଥି ଭାବେ କଟକ ସଦର ବିଧାୟକ ତଥା ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଉପସ୍ଥିତ ହୋଇ ନର୍ସମାନେ ହସ ହସ ମୁହଁରେ ମିଠା କଥା କହି ରୋଗୀମାନଙ୍କର ଅଧାଧିକ ରୋଗ ଭଲ କରିଦିଅନ୍ତି ବୋଲି ବକ୍ତବ୍ୟରେ କହିଥିଲେ। ଶ୍ରୀମତୀ ନିରୁପମା ମହାପାତ୍ର ନର୍ସିଂ ସପ୍ତାହ ପାଳନର ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ନର୍ସିଂ ଷ୍ଟୁଡେଣ୍ଟମାନଙ୍କ ଦ୍ୱାରା ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କ ବିଷୟରେ ଏକ ପ୍ଲେ କରାଯାଇଥିଲା। ଡକ୍ଟର ସନ୍ଦୀପ ପଟେଲ ଉପସ୍ଥାପନା କରିଥିବା ବେଳେ ବାଲେଚନ୍ଦ୍ରନ ପ୍ରତ୍ୟେକ କାର୍ଯ୍ୟର ପରିଚାଳନା କରିଥିଲେ। ପୁରସ୍କାର ବିତରଣ ଓ ସମ୍ବର୍ଦ୍ଧନା ସମାରୋହ ପରେ ଧନ୍ୟବାଦ ଅର୍ପଣ କରିଥିଲେ ଶ୍ରୀମତୀ ଅଞ୍ଜନା ବଳ ବେହେରା। ତତ୍ପରେ ନର୍ସିଂ କଲେଜର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ କିଛି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା।
ଆଜି ଯେଉଁ ଇଣ୍ଟରନ୍ୟାସନାଲ ନର୍ସିଂ ଡେରେ ଯାହାକି ୱିକଲି ଚାଲିଛି, ଆଜି କ୍ଲୋଜିଂ ଡେ ଥିଲା ଏସ୍ସିବି ମେଡିକାଲ। ସମସ୍ତ ନର୍ସିଂ ଷ୍ଟୁଡେଣ୍ଟ ମାନଙ୍କୁ ମୁଁ ସ୍ୱାଗତ, ତାଙ୍କୁ ଧନ୍ୟବାଦ ଦେଉଛି ଯେ ମେଜର ଏଇ ପ୍ରଫେସନକୁ ଚୁଜ୍ କରିଥିବାରୁ। ଯେ ନର୍ସିଂ ମୁଁ କହିବାକୁ ଚାହେଁ ଯେ nurses play significant role in health sector. Health ସେକ୍ଟରରେ ତାଙ୍କର provide the care and support, also education to patient provide କରନ୍ତି। ସେଥିପାଇଁ ସେ କୋଭିଡ-19 ଆପଣ ଜାଣିଥିବେ, ସେ ମଧ୍ୟ ପେସେଣ୍ଟ ଲୋକମାନେ ଭୟ ଭିତରେ ଘରୁ ବାହାରୁ ନଥିଲେ, କିନ୍ତୁ ନର୍ସେସ୍ ଷ୍ଟାଫ୍ ମାନେ ନିଶ୍ଚୟ ପେସେଣ୍ଟ ପାଖରେ ରହି କ୍ୟୁର କରୁଥିଲେ, ଯାହାକି ସେ ଯୋଦ୍ଧା ହିସାବରେ ପରିଚିତ। ଆଉ ଆମର ଯେଉଁ ଏସ୍ସିବି ମେଡିକାଲ ତାଙ୍କୁ ହିଁ ନର୍ସିଂ ସୈନ୍ୟ ବନାଉଛନ୍ତି। ନିହାତି ଆମର ଯେଉଁ ବିକଶିତ ଓଡ଼ିଶା କରିବାରେ ଆଉ ଆମର ଏଇ ନର୍ସ ଷ୍ଟାଫ୍ ମାନେ ମଧ୍ୟ ଉତ୍ତମ ବ୍ୟବହାର କରିଥିଲେ ଯେ ମୋ ସ୍ୱାସ୍ଥ୍ୟ ଠିକ୍ ହେଇଗଲା। ସେଥିପାଇଁ ମଧ୍ୟ ତାଙ୍କୁ କହିବାକୁ ଚାହେଁ, ସମସ୍ତେ ଉତ୍ତମ ବ୍ୟବହାର କରନ୍ତୁ, ମିଠା ବାର୍ତ୍ତା କରନ୍ତୁ ଆଉ ନିଜ ପେସେଣ୍ଟକୁ ନିଜ ମା ବାପା ବୋଲି କେୟାର କରନ୍ତୁ, ନିଶ୍ଚୟ ସକ୍ସେସ୍।
ମୁଁ ପ୍ରିନ୍ସିପାଲ, ଏସ୍ସିବି କଲେଜ ନର୍ସିଂ, କଟକ। ଆକ୍ଚୁଆଲି ଆମର ନର୍ସେସ୍ ଡେ ପାଳନ କରାଯାଉଛି ସପ୍ତାହ ବ୍ୟାପୀ। ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କର ଜନ୍ମତିଥିର ଆନିଭର୍ସରୀ, 150th anniversary. ସେଇଥିରେ ନର୍ସେସ୍ ଡେ ୱାର୍ଲଡ ୱାଇଡ୍ ପାଳନ କରାଯାଉଛି। କାହିଁକି ତାଙ୍କର ସେମିତି କର୍ମ ଥିଲା, ୱୁଣ୍ଡେଡ୍ ସୋଲଜର ମାନଙ୍କୁ ସେ କ୍ରିମିଆନ୍ ୱାରରେ ୱୁଣ୍ଡେଡ୍ ସୋଲଜର ମାନଙ୍କୁ ଗୋଟେ ଲଣ୍ଠନ ବା ଲଣ୍ଠନ କରିକି ସେବା କରୁଥିଲେ ଯେ ସେଥିପାଇଁ ତାଙ୍କୁ ଲେଡି ୱିଥ୍ ଲ୍ୟାମ୍ପ ଆକାର ଦିଆଯାଇଥିଲା, ଉପାଧି ଦିଆଯାଇଥିଲା। ତାଙ୍କର ସର୍ଭିସ୍ କେମିତି ସର୍ଭିସ୍ ଟୁ ମ୍ୟାନକାଇଣ୍ଡ, ପିଲା ଯେମିତି ତ୍ୟାଗର ସେ ଜଣେ ପ୍ରତୀକ, ଆମେ ସେଇ ପଥ ଅନୁସରଣ କରିବେ ପିଲାମାନେ, ସେଥିପାଇଁ ଏସବୁ ପାଳନ କରାଯାଉଛି। ତ ଏଇ ୱିକ୍ରେ ଏକ୍ସଟ୍ରା କରିକୁଲାର 30 ଇୟର୍ସ ସର୍ଭିସ୍ ଏବେ ପର୍ଯ୍ୟନ୍ତ ଚାଲିଛି। ମୁଁ ଫାଷ୍ଟ ଥିଲି, ହସ୍ପିଟାଲରେ ଜବ୍ କରୁଥିଲି।
ନିର୍ଦ୍ଦେଶକ, ଓଡ଼ିଶା ସେବିକା।
ଲ୍ୟାମ୍ପ କାହିଁ କୁହାଯାଏ?
ଫ୍ଲୋରେନ୍ସ ନାଇଟିଙ୍ଗେଲ ହେଉଛନ୍ତି ଇଟାଲିଆନ ଲେଡି। ସିଏ ଆକ୍ଚୁଆଲି ତାଙ୍କୁ ଲେଡି ଅଫ୍ ଲ୍ୟାମ୍ପ ଏଥିପାଇଁ କୁହାହେଉଥିଲା, ସେଇ ସମୟରେ ଇଲେକ୍ଟ୍ରିସିଟି ପ୍ରୋବ୍ଲେମ୍ ଥିଲା ଯୁଦ୍ଧ କ୍ଷେତ୍ରରେ। ସେ ଗୋଟେ ଛୋଟିଆ ଲ୍ୟାମ୍ପ ଧରି ପ୍ରତି ସୋଲଜରଙ୍କ ପାଖକୁ ଯାଉଥିଲେ ଏବଂ ପ୍ରତି ସୋଲଜରଙ୍କର ସେ ସେବା କରୁଥିଲେ ୱିଦାଉଟ୍ ଏନି ରେମୁନେରେସନ୍। ମାନେ କିଛି ତାଙ୍କର ସେଥିରେ ଆଶା ନଥିଲା ବା କିଛି ପାଇବାର ଆଶା ନଥିଲା, ଯେଉଁଥିପାଇଁ କି ସେ ଲୋକମାନେ ଯେଉଁଦିନ ଫ୍ଲୋରେନ୍ସ ନାଇଟିଙ୍ଗେଲ ନ ଆସିଲେ, ଆଜି ନାଇଟିଙ୍ଗେଲ କୁଆଡ଼େ ଗଲେ ବୋଲି ଯେଉଁ କହୁଥିଲେ, ସେଇଟାକୁ କହନ୍ତି ନାଇଟିଙ୍ଗେଲ ଫୋବିଆ। ସେଥିପାଇଁ କି ସେ ସେଇ ଜିନିଷଟା ସେ ଷ୍ଟାର୍ଟ କରିଥିଲେ ଏଇ ପ୍ରଫେସନଟାକୁ ନୋବୁଲ କରିବା ପାଇଁ।
ଆଜିର ଯେଉଁ କ୍ଲୋଜିଙ୍ଗ ସେରିମୋନୀ?
ଏଥିରେ ଯେଉଁ ସେରିମୋନି ହେଉଛି, ଏଥିରେ ଆକ୍ଚୁଆଲି 7 ଦିନର ପ୍ରୋଗ୍ରାମ ହେଉଛି ଆଉ ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କର ଯେଉଁ 205ତମ ଜନ୍ମଦିବସ ଅନୁସାରେ କରାଯାଉଛି।
ଏଇଟା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମ ଭିତରେ ଗୋଟେ ଆୱାରନେସ୍ ଡେଭଲପ୍ କରିବା ପାଇଁ ଯେ ଫ୍ଲୋରେନ୍ସ ନାଇଟିଙ୍ଗେଲ ଏମିତି ଥିଲେ, ସେ ଏଭଳି ଭାବରେ କାର୍ଯ୍ୟ କରି ନିଜକୁ ଏଷ୍ଟାବ୍ଲିଶ କରିଥିଲେ ଏବଂ ଆମେ ସମସ୍ତେ ମଧ୍ୟ ସେଇଭଳି ଭାବରେ ନିଜ ଜାଗାରେ, ନିଜ ପୋଜିସନରେ ସେଇ କର୍ମ କରିବୁ, ଯାହାଫଳରେ ଆମେ ମଧ୍ୟ ନିଜ ପାଇଁ ଗୋଟେ କିଛି ଆସନ ସୃଷ୍ଟି କରିପାରିବୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।